ଦର୍ଶକ ବନ୍ଧୁ, 2025 ଜୁନ 12 ତାରିଖ କଳା ଦିନ ଥିଲା ନିଶ୍ଚିତ ଭାବରେ ଆମେ କହିବା। ଅହମ୍ମଦାବାଦ ବିମାନ କ୍ରାଶ ପରେ ସତେ ଯେମିତି ଆକାଶରେ ଆଉ ଉଡ଼ିବାକୁ ଚାହୁଁନି ଏୟାର ଇଣ୍ଡିଆର ବିମାନ। କେବେ ଯାତ୍ରା ପୂର୍ବରୁ ଉଡ଼ାଣ ବାତିଲ ତ କେବେ ମଝି ଆକାଶରୁ ଜରୁରୀ ଅବତରଣ ତ କେବେ ଟେକ୍ ଅଫ୍ରେ ସମସ୍ୟା, ପୁଣି କେବେ ଅନ୍ୟ ଟେକ୍ନିକାଲ ଇସ୍ୟୁ। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଏଆଇ 171 ଦୁର୍ଘଟଣାଗ୍ରସ୍ତ ହେବା ପରେ ଏୟାର ଇଣ୍ଡିଆର ଅନେକ ବିମାନ ବାତିଲ ହୋଇଛି। Directorate General of Civil Aviation ବା ଡିଜିସିଏର ରିପୋର୍ଟ ଅନୁଯାୟୀ ଜୁନ୍ 12ରୁ 17 ତାରିଖ ମଧ୍ୟରେ ମୋଟ 83ଟି ୱାଇଡ୍ ବଡି ବିମାନ ବାତିଲ ହୋଇଛି, ଯେଉଁଥିରୁ 66ଟି ଥିଲା ବୋଇଂ 787 ଡ୍ରିମ୍ ଲାଇନର। କେବଳ ଜୁନ୍ 17ରେ ହିଁ 16ଟି ବିମାନ ବାତିଲ ହୋଇଥିଲା, ଯେଉଁଥିରୁ 13ଟି ବୋଇଂ 787 ଫ୍ଲିଟ୍ରୁ ସୂଚନା। ଫ୍ଲାଇଟ୍ ଏଆଇ 159 ଟେକ୍ନିକାଲ ସମସ୍ୟା ଯୋଗୁଁ ବାତିଲ, ଏଆଇ 309 ପୂର୍ବ ସୂଚନା ବିନା ବାତିଲ ହୋଇଥିଲା, ଯାହା ଯୋଗୁଁ ଯାତ୍ରୀମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଦର୍ଶକ ବନ୍ଧୁ, ସେପଟେ ଏହି ସମସ୍ୟାର ମୁକାବିଲା ସହିତ ଦୁର୍ଘଟଣା ପରେ ଡିଜିସିଏ ଏଆଇର ବୋଇଂ 787-8 ଏବଂ 787-9 ଫ୍ଲିଟ୍ରେ ଅତିରିକ୍ତ ନିରାପତ୍ତା ଯାଞ୍ଚ ନିର୍ଦ୍ଦେଶ ଦେଇଛି, ଯେଉଁଥିରେ ଜିଇ ଏରୋସ୍ପେସ୍, ଜିଇ ଏନ୍ଏକ୍ସ ଇଞ୍ଜିନ୍ ଥିବା ବିମାନଗୁଡ଼ିକୁ ଗୁରୁତ୍ୱ ଦିଆଯାଇଛି। ଚାରୋଟି ବୋଇଂ 787 ବିମାନ ଗୁରୁତ୍ୱପୂର୍ଣ୍ଣ ତଦାରଖ ପାଇଁ ଗ୍ରାଉଣ୍ଡେଡ୍ ରହିଛି। ଏୟାର ଇଣ୍ଡିଆ 33ଟି ବୋଇଂ 787 ବିମାନରୁ 24ଟିର ଯାଞ୍ଚ ସମ୍ପୂର୍ଣ୍ଣ କରିଛି। ଅନ୍ୟପଟେ ବୋଇଂ 787 ବିମାନର ଯାଞ୍ଚ ଜାରି ରହିଛି। ଆଲୋଚନା କରିବା ପାଇଁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଆମ ସହିତ ଯୋଡ଼ି ଅଛନ୍ତି ଫୋନ୍ ଲାଇନରେ। କ୍ୟାପ୍ଟେନ୍ ରାଉତରାୟ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କ୍ୟାପ୍ଟେନ୍ ରାଉତରାୟ, ଏୟାର ଇଣ୍ଡିଆ ବିମାନକୁ ନେଇ ବଡ଼ ଦ୍ୱନ୍ଦ୍ୱ ବର୍ତ୍ତମାନ ଆସୁଛି। ଏତେ ପରିମାଣରେ ତ୍ରୁଟି ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏ ଦୁର୍ଘଟଣା ପରେ ପରେ, ଆକାଶରେ ଉଡ଼ିବ ତ ଆଗକୁ?
ସମସ୍ତଙ୍କୁ ନମସ୍କାର ସାର୍। ମୁଁ ଜାଣିଛି ଆକ୍ସିଡେଣ୍ଟ ପରେ, ଏତେ ବଡ ଦୁର୍ଘଟଣା ପରେ, ଏତେ ବଡ ଡିଜାଷ୍ଟର ପରେ ସମସ୍ତଙ୍କ ନଜର ଅଛି ଏୟାରକ୍ରାଫ୍ଟ ଉପରେ, ଏୟାରଲାଇନ ଉପରେ, ଏୟାରଲାଇନ ର ମେଣ୍ଟେନାନ୍ସ ଉପରେ, ଯୋଉଟା କି ଭଲ। ଆପଣଙ୍କ ନଜର ଯଦି ସବୁବେଳେ ଏମିତି ରହିବ, ବହୁତ ବଢିଆ। ଆମର ସେଫ୍ଟି ଦୃଷ୍ଟିରୁ ସବୁଆଡକୁ ଏନହାନ୍ସ ବି ହବ, ଏୟାରକ୍ରାଫ୍ଟ ର କ୍ୱାଲିଟି ହଉ କି ମ୍ୟାନ ପାୱାର ଟ୍ରେନିଂ ହଉ କି ମେଣ୍ଟେନାନ୍ସ ଟ୍ରେନିଂ ହଉ କିମ୍ବା ବୋଇଂ ଉପରେ ତାର ମେଣ୍ଟେନାନ୍ସ ହଉ କିମ୍ବା ଏୟାରବସ୍ ଉପରେ ବି ହଉ। ଏଇଭଳି ପ୍ରକ୍ରିୟା ଆପଣମାନଙ୍କ ପାଖେ ସବୁବେଳେ ଆଗରୁ ବିଭିନ୍ନ ବିଭିନ୍ନ ସମୟରେ ବିଭିନ୍ନ ଏଇଭଳି ଇଞ୍ଜିନିୟରିଂ ଇସ୍ୟୁ ଯେବେ ହୁଏ, ଗୋଟେ ପାଇଲଟର କର୍ତ୍ତବ୍ୟ, ଗୋଟେ ଇଞ୍ଜିନିୟରର କର୍ତ୍ତବ୍ୟ, ଗୋଟେ ମେଣ୍ଟେନାନ୍ସ ଇଞ୍ଜିନିୟର କର୍ତ୍ତବ୍ୟ ଯେ ଏୟାରକ୍ରାଫ୍ଟ ଡିଲେ କରୁ କି ମେଣ୍ଟେନାନ୍ସ କୁ ପଠାଉ କି ଗ୍ରାଉଣ୍ଡ କରୁ। ଏମିତି ବିଭିନ୍ନ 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 ସମୟରେ ମୋ ଜୀବନରେ ମୁଁ ଯେତିକି ବର୍ଷ ଥିଲି, ବହୁତ ବହୁତ ଥର ଏବେ ବି ଆମେ ଟିକେ ବି ଡିଫେକ୍ଟ ପାଇଛୁ, ଆମେ ତାକୁ ଗ୍ରାଉଣ୍ଡ କରୁ ହିଁ। ବିଭିନ୍ନ ମାନୁଆଲ୍ସ ଅଛି ଯେ ଆମେ ଷ୍ଟାଣ୍ଡ ବାଇ ସିଷ୍ଟମକୁ ୟୁଜ କରିକି ବି ଉଡେଇ ପାରିବୁ, କାହିଁକିନା ଷ୍ଟାଣ୍ଡ ବାଇ ଆମର ତିନି ଥାକରେ ସେଫ୍ଟି ଥାଏ। ଗୋଟେ ହଉଛି ପ୍ରାଇମେରୀ ସିଷ୍ଟମ, ତା ତଳକୁ ସେକେଣ୍ଡାରୀ ସିଷ୍ଟମ, ତା ତଳକୁ ଗୋଟେ ବ୍ୟାକଅପ୍ ସିଷ୍ଟମ। କିନ୍ତୁ ବିଭିନ୍ନ ମାନୁଆଲ୍ସରେ ଅଛି, ସୁବିଧା ଅଛି, ଯଦି ପ୍ରାଇମେରୀ ସିଷ୍ଟମରେ ଟିକେ ବି କଣ ଅଛି, ଷ୍ଟାଣ୍ଡ ବାଇ ସିଷ୍ଟମରେ ବି ଆମେ ଉଡେଇ ପାରିବୁ, କାହିଁକିନା ବ୍ୟାକଅପ୍ ସିଷ୍ଟମ ଅଛି। ଆଉ
କିନ୍ତୁ କ୍ୟାପ୍ଟେନ ରାଉତରାୟ, ସଂଖ୍ୟାକୁ ନେଇ ମୁଁ ଟିକେ ପ୍ରଶ୍ନ କରୁଛି। 12 ତାରିଖରୁ 17 ତାରିଖ, 4-5 ଦିନ ଭିତରେ 83ଟି ୱାଇଡ୍ ବଡି ବିମାନ ଯାହାକୁ ବାତିଲ କରାଯାଇଛି ତ୍ରୁଟି ପାଇଁ।
ଜାଣିବା ଦରକାର, ଆପଣ କମ୍ପ୍ଲିଟ କରିବାକୁ ତ ଦଉନାହାନ୍ତି, କିନ୍ତୁ ଫିର ବି ଶୁଣି ନିଅନ୍ତୁ।
କୁହନ୍ତୁ।
ଗୋଟେ ଜାହାଜ ଯେତେବେଳେ ଟୋଟାଲି ବର୍ନ ଆଉଟ ହେଇଗଲା, ମାନେ ଆଉ ନାହିଁ ସେ ଜାହାଜ, ତ ସେଇ ଜାହାଜରେ କିଛି ନହେଲେ ଦିନକୁ ତିନିଟା ଫ୍ଲାଇଟ୍ ହେଇଥାନ୍ତା। ତ ସେଇ ଯୋଉ ଜାହାଜଟା ଏଇନା ଫିଲହାଲ ମିସିଂ ଅଛି, ଯୋଉ ସ୍କେଡ୍ୟୁଲଟା ଏୟାର ଇଣ୍ଡିଆର ଅଛି ପୁରା, ଯୋଉ ସେମାନେ କ୍ୟାଲକୁଲେଟ କରିକି ନିଅନ୍ତି, ତିନିଟା ସ୍ପେୟାର ଏୟାରକ୍ରାଫ୍ଟ, 30ଟା ଆଉ 787 ଅଛି, ସେଇଥିରେ ସେ ଫ୍ଲିଟ୍ ଟା, ଏଣ୍ଟାୟାର ଫ୍ଲିଟ୍ ଯେତେକ ଡେଷ୍ଟିନେସନ ଅଛି ନମ୍ବର। ଯେତେବେଳେ ଗୋଟେ ଜାହାଜ ହିଁ ନାହିଁ ଆଉ, ତ ଆପଣଙ୍କ ଏଣ୍ଟାୟାର ସ୍କେଡ୍ୟୁଲ ଟା ଡିଷ୍ଟର୍ବ ହେଇଯିବ, ଆପଣ ସବୁ ଡେଷ୍ଟିନେସନ କୁ ପହଞ୍ଚି ପାରିବେନି। ତ ଏବେ ମାନେ ସେମାନେ ପ୍ରାୟୋରିଟାଇଜ କରିବେ ଯେ କୋଉଟା ଡିମାଣ୍ଡିଂ ସେକ୍ଟର, କୋଉଟା ଏତେ ଡିମାଣ୍ଡିଂ ନୁହଁ, ତ ସେଗୁଡାକୁ ବାତିଲ କରାଯିବ। ତ ସେଇଥିରୁ କିଛି ନହେଲେ 10-12ଟା ଫ୍ଲାଇଟ୍ ତ ସେମିତି ହିଁ ବାତିଲ ହେଇଛି। ତା ବାଦ ଏବେ ଯୋଉ ଇନ୍ସପେକ୍ସନ ହଉଛି, ଯୋଉ 24ଟା ଇନ୍ସପେକ୍ସନ ଆପଣ କହିଲେ କମ୍ପ୍ଲିଟ କରିଛନ୍ତି ଏୟାର ଇଣ୍ଡିଆ, ସବୁତକ ଥରୋଲି ଚେକିଂ ହଉଥିବ। ଥରୋଲି ଚେକିଂ କରିବାକୁ କେତେ ଘଣ୍ଟା ଲାଗୁଥିବ? ମୁଁ ତ ଇଞ୍ଜିନିୟର ନୁହଁ, ଆଉ ଫିଲହାଲ ତ ମୁଁ ଯେହେତୁ ଏୟାରଲାଇନରେ ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ଯେ ମିନିମମ୍ 24 ଆୱାର୍ସ ପାଖାପାଖି ଲାଗେ। ଯଦି 24 ଆୱାର୍ସ ଆପଣ ଗୋଟେ ଜାହାଜକୁ ଏଇନେ ବନ୍ଦ କରିବେ, ଉଡେଇବେନି, ତ କେତେଟା ଫ୍ଲାଇଟ୍ ଗଲା? ଆହୁରି ଦି ତିନିଟା ଫ୍ଲାଇଟ୍ ଗଲା ପର ଜାହାଜ। ତ ଏଇଭଳି ମେଣ୍ଟେନାନ୍ସ ଆକ୍ସନ, ମେଣ୍ଟେନାନ୍ସ ରିପେୟାର, ଏଇ ସବୁ ଜିନିଷରେ କିଛି ନହେଲେ ଯୋଉ ଆପଣ ଯେତିକିଟା ବାତିଲ କହୁଛନ୍ତି, ମ୍ୟାକ୍ସିମମ୍ ସେଇ କାମରେ ଯାଇଥିବ, ଯୋଉଟା କି ବହୁତ ବଢିଆ।
ଆଉ ଥରେ ରିଚେକିଂ ହେଇଯାଉ ଜାହାଜ, ଆଉ ଥରେ ସବୁ କିଛି, ସବୁ ପାର୍ଟ ରିଚେକିଂ ହେଇଯାଉ। ଆମେ ଏଇଭଳି ଦୃଶ୍ୟ ଆଉ ଜୀବନରେ କେବେ ନ ଦେଖିବାକୁ, ମାନେ ନ ଦେଖିବାକୁ ଚାହିଁବା। ତା ବାଦ ଟେକ୍ନିକାଲ ଇସ୍ୟୁଜ, ଏଇଟା ହଉଛି ରେଗୁଲାର, ଏଇଟା ଗୋଟେ ମେସିନ, ଡେଫିନେଟଲି ଟେକ୍ନିକାଲ ଇସ୍ୟୁଜ ଆସେ, ଛୋଟ ମୋଟ ଟେକ୍ନିକାଲ ଇସ୍ୟୁଜ ଆସେ। ଏବେ ଯେହେତୁ ଆମେ ଏତେ ସ୍କ୍ରୁଟିନାଇଜ ହଉଛେ, କମ୍ପାନୀ ନିଜେ ବି କହୁଥିବ ଯେ ଆମେ କୋଉ ଗୋଟେ ଛୋଟିଆଟେ ବି ଯଦି ବି ତାକୁ ବାଇପାସ କରିବାକୁ ଆମ ପାଖେ ପ୍ରୋସିଜର ଅଛି, ସେଇଟା ବାଇପାସ ନ କରି, ଯଦି ପ୍ରୋସିଜର ଅଛି, ଲିଗାଲ ପ୍ରୋସିଜର ଅଛି ଯେ ସେ ସିଷ୍ଟମଟା ଦରକାର ନାହିଁ, ଆମେ ତାକୁ ବାଇପାସ କରିକି ବହୁତ ଏକଦମ ସୁରକ୍ଷିତ ଲିଗାଲ ଫ୍ଲାଇଟ୍ କରିପାରିବା, ତାକୁ ବି କମ୍ପାନୀ ମନା କରିଥିବ ଯେ ଆପଣ ସେଇଟା ନ କରିକି ଯାହା ବି ଛୋଟ ମୋଟ ଯାହା ବି ହଉଛି, ଆପଣ ଏୟାରକ୍ରାଫ୍ଟ ଗ୍ରାଉଣ୍ଡ କରନ୍ତୁ, ରିପେୟାର କରନ୍ତୁ ଓନ୍ଲି, ତାପରେ ଛାଡନ୍ତୁ। ତ ଏଇଭଳି ସିଚୁଏସନ, ଯୋଉ ଭୟର ସିଚୁଏସନଟା ଅଛି, ଯୋଉଟା କି ବହୁତ ବଢିଆ, ଭୟ ଆପଣଙ୍କୁ ସୁରକ୍ଷିତ କରେଇବ, ନୂଆ ପ୍ରୋସିଜର ଆଣିବ।
ଠିକ ଅଛି। ତ୍ରୁଟି ଯଦି ଅଛି ତାହେଲେ କୋଉଠି ନା କୋଉଠି ମେଣ୍ଟେନାନ୍ସ ଏବଂ ଯାଞ୍ଚ ବେଳେ ଧରା ପଡୁଛି ଏବଂ ଏହାର ସମ୍ପୂର୍ଣ୍ଣ ମେଣ୍ଟେନାନ୍ସ କାମ କରାଯାଉଛି। ଭଲ କଥା ଯାହା ଆପଣ କହୁଛନ୍ତି, କିନ୍ତୁ କଥା ହେଉଛି କାଲି ଆମେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେ ବି ଅସନ୍ତୋଷ ବଖାଣୁଥିଲେ। କୋଉଠି ନା କୋଉଠି ଯାତ୍ରୀ ବେଶ ହନ୍ତସନ୍ତ ହେଉଛନ୍ତି, ଏୟାରଲାଇନ୍ସ ତରଫରୁ କୌଣସି କନଫର୍ମେସନ କରାଯାଉ ନାହିଁ, ଅନେକ ସମୟ ୱେଟିଂରେ ସେମାନେ ରହୁଛନ୍ତି। ତ ଇଏ ତମାମ ଦିକ୍କତ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାଫଳରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।